ଆଉ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସମସ୍ତଙ୍କ ସାଙ୍ଗେ ଦେଖା ହେଉଛି, ସବୁ ପ୍ରଡ୍ୟୁସରମାନଙ୍କ ସାଙ୍ଗେ ଦେଖା ହେଉଛି, ସବୁ ଡିରେକ୍ଟରମାନଙ୍କ ସାଙ୍ଗେ ଦେଖା ହେଉଛି। ବହୁତ ମଣିଷ ଚାଲିଗଲେଣି, ବହୁତ ମଣିଷ ନାହିଁ ଯେଉଁମାନଙ୍କ ସାଙ୍ଗରେ ମୁଁ ଏତେ ବର୍ଷ କାମ କରିଛି, କିନ୍ତୁ ତାହେଲେ ବି ଭଲ ଲାଗୁଛି। ଏଇ ଜାଗାଟା ଭଲ ଲାଗୁଛି, କାହିଁକିନା ଏତେ ବର୍ଷ ମୁଁ ଏଠି କାମ କରିଥିଲି। ମୁଁ ଜାଣିଛି ସେମାନେ ମୋତେ ବହୁତ ଭଲ ପାଆନ୍ତି ଆଉ ସେମାନେ ଚାହୁଁଛନ୍ତି କି ମୁଁ ପୁଣି ଆଉ ଥରେ ପିକ୍ଚରକୁ ଫେରି ଆସେ, କିନ୍ତୁ ଦେଖାଯାଉ। ମୁଁ କିଛି ଚିନ୍ତା କରିନି ଏଯାଏ। ଯଦି ବଢ଼ିଆ ଗୋଟେ ସ୍କ୍ରିପ୍ଟ ଆସିବ, ଯଦି ବଢ଼ିଆ କିଛି ଡିରେକ୍ଟର ପ୍ରଡ୍ୟୁସର ଆସିବେ, ତାହେଲେ ମୁଁ ଚିନ୍ତା ଭାବନା କରିବି।
କିଛି ପ୍ଲାନିଂ ରଖିଛନ୍ତି?
ଏଯାଏ କିଛି ପ୍ଲାନିଂ କରିନି। ମୁଁ କାଲକାଟାରେ ବହୁତ ବିଜି କାମ ପାଇଁକା। ଆଉ ଦେଖାଯାଉ। ଓଡ଼ିଶାକୁ ମୁଁ ବହୁତ ଭଲ ପାଏ ଆଉ ମୁଁ ଜାଣିଛି ମୋ ଦର୍ଶକମାନେ ବି ମୋତେ ବହୁତ ଭଲ ପାଆନ୍ତି। ସେମାନଙ୍କ ପାଇଁକା ଯଦି ପୁଣି ଆଉ ଥରେ ଫେରି ଆସେ ବା ସମସ୍ତେ କହୁଛନ୍ତି ବର୍ଷକୁ ଗୋଟିଏ ପିକ୍ଚର ତ ତୁମେ କରିପାର, ଦେଖାଯାଉ କ'ଣ ହୁଏ। ସବୁଆଡ଼ୁ ପରିବର୍ତ୍ତନ ହେଇଛି। ଡିରେକ୍ଟର ମାନେ ଆଉ ସେମାନେ ନାହାନ୍ତି, ପ୍ରଡ୍ୟୁସର ମାନେ ଆଉ ନାହାନ୍ତି, ସବୁ ଆର୍ଟିଷ୍ଟ ମାନେ ଚାଲିଗଲେଣି। ଯେଉଁ ଆର୍ଟିଷ୍ଟ, ଖାଲି ଗୋଟେ ହିରୋ ହିରୋଇନକୁ ନେଇକି ପିକ୍ଚର ହୁଏନି, ସାଇଡ଼୍ରେ ବି ବହୁତ ଆର୍ଟିଷ୍ଟ ଥାଏ ଯେଉଁମାନେ ଗୋଟେ ପିକ୍ଚରକୁ ହେଲ୍ପ କରେ ବଢ଼ିଆ ଚଲାଇବାକୁ, ସେମାନେ ନାହାନ୍ତି। ପିକ୍ଚର ପରିବେଶଟା ଚେଞ୍ଜ ହେଇଯାଇଛି। ଟିଭି ଆସିଗଲାଣି। ଆମେ ଯେତେବେଳେ କାମ କରୁଥିଲୁ ସେତେବେଳେ ଏତେ ଟିଭି ନଥିଲା। ଏବେ ଟିଭି ବହୁତ ଗୋଟେ ସୋସାଇଟିରେ ବଢ଼ିଆ ଗୋଟେ ପୋଜିସନ୍ ନେଇ ନେଇଛନ୍ତି। ତ ଟିଭିର ଏଇ ଏତେ ବଡ଼ ସିରିଏଲ୍ସ, ୱେବ୍ ସିରିଜ୍, କେତେ କ'ଣ ଅଛି ଟିଭିରେ ଚାଲିଛି ନା, ତ ଫିଲ୍ମ ପାଇଁକା ହେଇପାରେ ଦର୍ଶକମାନଙ୍କ ଇଣ୍ଟରେଷ୍ଟ କମିଯାଉଛି, କିନ୍ତୁ ଭଲ ପିକ୍ଚର ହେଲେ ମୋତେ ଲାଗୁଛି ଦର୍ଶକ ନିଶ୍ଚିତ ଦେଖିବେ। ଭଲ ପିକ୍ଚର ହେବା ବହୁତ ଦରକାର। ବଜେଟ୍ ମୁଣ୍ଡରେ ରଖିକି ପିକ୍ଚର ହେବା ବହୁତ ଦରକାର, କାହିଁକି ଇଣ୍ଡଷ୍ଟ୍ରି ଆମର ରିଜନାଲ୍ ଇଣ୍ଡଷ୍ଟ୍ରି, ଆମର ଛୋଟିଆ ଇଣ୍ଡଷ୍ଟ୍ରି। ବହୁତ ବଢ଼ିଆ ବଡ଼ ବଜେଟ୍ ବନେଇକି ପିକ୍ଚର କଲେ କେବେ ବି ସେ ରିଟର୍ନ ଦେବନି। ଛୋଟିଆ ବଜେଟ୍ରେ ପିକ୍ଚର କରିକି ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ବଢ଼ିଆ ଷ୍ଟୋରି ଦେଲା ପରେ କାହିଁକି ଚଳିବ? ନିଶ୍ଚୟ ଚଳିବ।
ପୁଣି ଆସିବ?
ଯଦି ରଚନା ବାନାର୍ଜୀ ପୁଣି ଆଉ ଥରେ ପିକ୍ଚର କରିବେ, ସିଦ୍ଧାନ୍ତ ସାଙ୍ଗରେ ହିଁ କରିବେ। ନିଶ୍ଚିତ କରିବା, କିନ୍ତୁ ସିଦ୍ଧାନ୍ତ ସାଙ୍ଗରେ ଫେରି ଆସିଲେ ବେଟର୍, ଦର୍ଶକମାନେ ବହୁତ ଖୁସି ହେବେ।